ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ପ୍ରସାରୁଣୀ ଲତାର ଔଷଧୀୟ ଗୁଣ ବିଷୟରେ ଜାଣିବା। ପ୍ରସାରୁଣୀ ଲତାକୁ ଇଂରାଜୀରେ ଷ୍ଟିକ୍ ଭାଇନ୍ ଏବଂ ଚାଇନିଜ୍ ଫିଭର ଭାଇନ୍ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଲା ଫେଡେରିଆ ଫିଟିଡା। ସଂସ୍କୃତରେ ଏହାକୁ ଗନ୍ଧପ୍ରସାରିଣୀ, ରାଜବଳା, ଭଦ୍ରା, ଉଗ୍ରଗନ୍ଧା, ବଳା ବୋଲି କୁହନ୍ତି। ପ୍ରସାରୁଣୀ ଏକ ବହୁବର୍ଷୀୟ ଆରୋହୀ ଲତା। ଏହାର ସର୍ବାଙ୍ଗ ଦୁର୍ଗନ୍ଧଯୁକ୍ତ। ତେଣୁ କିଛି ଲୋକ ଏହାକୁ ଉଗ୍ରଗନ୍ଧା ବୋଲି କୁହନ୍ତି। ଏହି ଲତା ସାଧାରଣତଃ ବାଡ଼ମାନଙ୍କରେ ଥାଏ। କେହି ଯଦି ଏହାର ଲତା କିମ୍ବା ପତ୍ରକୁ ଛିଣ୍ଡାଇଲେ ସେହି ସ୍ଥାନରେ ଏକ ପ୍ରକାରର ଦୁର୍ଗନ୍ଧରେ ଭରିଯାଏ। ଗୋରୁ ଓ ଗାଈମାନଙ୍କର ପେଟ ଖରାପ ହେଲେ ସେମାନେ ଆପଣା ଛାଏଁ ଖୋଜି ଖୋଜି ଆସି ଏହି ଗଛ ପତ୍ରକୁ ଖାଇଥାନ୍ତି। ରାଜବାଳା ନାମକ ଅନ୍ୟ ଏକ ଲତାକୁ ମଧ୍ୟ ସଂସ୍କୃତରେ ପ୍ରସାରୁଣୀ ବୋଲି କୁହାଯାଏ। ଏଠାରେ କିନ୍ତୁ ଗନ୍ଧାଳି ଲତାର ବର୍ଣ୍ଣନା କରାଯାଇଛି। ଏହା କଫବାତ ଶାମକ, ବେଦନା ସ୍ଥାପନ, ଶୋଥହର, ସ୍ତବ୍ଧତାନାଶକ, ନାଡ଼ୀବଲ୍ୟ ଅଟେ। ବାତ ରୋଗ ପାଇଁ ଏହା ଏକ ପ୍ରସିଦ୍ଧ ବନସ୍ପତି ଅଟେ। ଅଜୀର୍ଣ୍ଣ ଓ ଅମ୍ଳପିତ୍ତରେ ଏହାର ବ୍ୟବହାର। 10ଟି ପ୍ରସାରୁଣୀ ପତ୍ର ସହିତ 10ଟି ଗୋଲମରିଚ ବାଟି ଦିନକୁ ଦୁଇଥର ସେବନ କଲେ କିଛି ଦିନରେ ଅଜୀର୍ଣ୍ଣ ଓ ଅମ୍ଳପିତ୍ତ ଭଲ ହୋଇଥାଏ। କୃମିରେ ଏହାର ବ୍ୟବହାର। 3-4ଟି ପ୍ରସାରୁଣୀ ପତ୍ରକୁ ବାଟି 2ରୁ 3 ଦିନ ବ୍ୟବହାର କଲେ କୃମି ନଷ୍ଟ ହୁଅନ୍ତି। ନାଳଝାଡ଼ାରେ ଏହାର ବ୍ୟବହାର। ପ୍ରସାରୁଣୀ ପତ୍ରର ରସ 2 ଚାମଚ ସହିତ ମହୁ ପରସି ଦିନକୁ ଦୁଇଥର ସେବନ କଲେ ନାଳଝାଡ଼ା ଏବଂ ନାଳରେ ରକ୍ତ ପଡ଼ୁଥିବା ଝାଡ଼ା ସମସ୍ୟା ଭଲ ହୋଇଥାଏ। ଆଉ ଏକ ଉପଚାର ହେଲା, ପ୍ରସାରୁଣୀ ପତ୍ରକୁ ଉଷୁନା ଚାଉଳ ସହିତ ବାଟି ଜାଉ କରି ଖାଇଲେ ଆମାଶୟ, ଅତିସାର, ଗ୍ରହଣୀ ଆଦି ଯାବତୀୟ ପ୍ରକାରର ଝାଡ଼ା ରୋଗ ଭଲ ହୋଇଥାଏ। କୋଷ୍ଠବଦ୍ଧତାରେ ଏହାର ବ୍ୟବହାର। ପ୍ରସାରୁଣୀ ପତ୍ରକୁ ତରକାରୀ କରି ଖାଇଲେ କୋଷ୍ଠବଦ୍ଧତା ଦୂର ହୁଏ। ପତ୍ରକୁ ତରକାରୀ କଲେ ଦୁର୍ଗନ୍ଧ ଆସେ ନାହିଁ। ଏହାର ତରକାରୀ ବହୁତ ସ୍ୱାଦୁ ଅଟେ। ଫୁଲା ଓ ଦରଜରେ ଏହାର ମଧ୍ୟ ବ୍ୟବହାର। ପ୍ରସାରୁଣୀ ପତ୍ରକୁ ନିଆଁରେ ସେକି ପଟି ବାନ୍ଧିଲେ ଫୁଲା ଓ ଦରଜ ଜନିତ ସମସ୍ୟା ଭଲ ହୋଇଥାଏ। ହାତ ଗୋଡ଼ ଘୋଳାବିନ୍ଧାରେ ଏହାର ବ୍ୟବହାର। 10ଟି ପ୍ରସାରୁଣୀ ପତ୍ରର ରସ ସହିତ 5ଟି ଗୋଲମରିଚ ବାଟି ସେବନ କଲେ ଗୋଡ଼ ହାତ ବିନ୍ଧା ଭଲ ହୋଇଥାଏ। ଅଣ୍ଟା ଧରାରେ ଏହାର ବ୍ୟବହାର। ଅଧ କପ୍ ପ୍ରସାରୁଣୀ ପତ୍ରର ରସ ସହିତ 10ଟି ଗୋଲମରିଚ ଗୁଣ୍ଡ ମିଶାଇ ପାନ କଲେ କିଛି ଦିନରେ ଅଣ୍ଟା ଧରା ସମସ୍ୟା ଭଲ ହୋଇଥାଏ। ଧାତୁ ବୃଦ୍ଧି ପାଇଁ ଏହାର ମଧ୍ୟ ବ୍ୟବହାର। ପ୍ରସାରୁଣୀ ପତ୍ରର ଲତା ଏବଂ ମୂଳ, ପତ୍ର ସମ ପରିମାଣ ନେଇ ବାଟି କ୍ଷୀର ସହିତ ଦିନକୁ ଦୁଇଥର ସେବନ କଲେ କିଛି ଦିନରେ ଧାତୁ ବୃଦ୍ଧି ହୋଇଥାଏ। ଦୁର୍ବଳତା ପାଇଁ ଏହାର ବ୍ୟବହାର। ପ୍ରସାରୁଣୀ ଗଛର ପଞ୍ଚାଙ୍ଗ 10 ଗ୍ରାମ ନେଇ ସିଝା କ୍ଷୀରରେ ବାଟି ମିଶ୍ରି ମିଶାଇ ରାତ୍ରିରେ ଶୋଇବା ସମୟରେ ସେବନ କଲେ କିଛି ଦିନରେ ଦୁର୍ବଳତା ଏବଂ ଥକାପଣ ଦୂର ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।